ଖବରକୁ ଆଜିଠାରୁ ପୁଣି ଆରମ୍ଭ ହେଲା ଟ୍ରାଫିକ୍ କଟକଣା। ପୂଜା ପାଇଁ ଟ୍ରାଫିକ୍ ନିୟମରେ କୋହଳ କରାଯାଇଥିବା ବେଳେ ଆଜିଠାରୁ ପୁଣି ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ପକ୍ଷରୁ ଚେକିଂ ଆରମ୍ଭ ହୋଇଛି। ବିଶେଷ କରି 5ଟି ନିୟମକୁ କଡ଼ାକଡ଼ି କରାଯାଉଛି। ସିଟ୍ ବେଲ୍ଟ, ହେଲମେଟ୍, ମଦ୍ୟପାନ କରି ଗାଡ଼ି ଚାଳନା, ଟ୍ରାଫିକ୍ ନିୟମ ଉଲ୍ଲଂଘନ ଓ ଟ୍ରିପଲ ଡ୍ରାଇଭିଂକୁ କଡ଼ାକଡ଼ି କରିଛି ପୋଲିସ। କିପରି ରହିଛି ଟ୍ରାଫିକ୍ କଟକଣା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟ, ଯେହେତୁ ପୂଜା ପାଇଁ ନିୟମ କୋହଳ କରାଯାଇଥିଲା, କିନ୍ତୁ ଆଜିଠାରୁ ପୁଣି ଥରେ କଟକଣା ଆରମ୍ଭ ହୋଇଯାଇଛି, କିଭଳି ଚାଲିଛି ଚେକିଂ ପ୍ରକ୍ରିୟା ବର୍ତ୍ତମାନ?
ପ୍ରିୟମ୍ବଦା, ଦେଖନ୍ତୁ, ନୂଆ ଟ୍ରାଫିକ୍ ମୋଟରଯାନ ନିୟମ ଆସିବା ପରଦିନଠୁ ଆରମ୍ଭ ହୋଇଯାଇଥିଲା ଯେଉଁଭଳି ଭାବରେ ଏକ ତର୍ଜମା ଏବଂ ତାପରେ ଯେଉଁଭଳି ଲୋକମାନେ ଦଣ୍ଡ ଗଣୁଥିଲେ ଏବଂ ଦଣ୍ଡ ମଧ୍ୟ ଭୋଗୁଥିଲେ, ସିଧାସଳଖ ମଧ୍ୟ ଚିତ୍ର ସେଇଭଳି ଦେଖିବାକୁ ମିଳିଥିଲା। କିନ୍ତୁ ତାର 3 ମାସ କୋହଳ ପରେ ଯାହା ଦେଖିବାକୁ ମିଳିଛି, ଗ୍ରାଉଣ୍ଡ ଜିରୋରୁ ଯଦି ଦେଖିବା ଯେ ଲୋକମାନେ ସେଇ ସମାନ ଅବସ୍ଥାକୁ ଆସିଛି, ସେଇ ସମାନ ଚିତ୍ର ମଧ୍ୟ ଦେଖିବାକୁ ମିଳିଛି ଯେ ଲୋକମାନେ ଏବଂ ଜନସାଧାରଣମାନେ କିଭଳି ଭାବେ ଟ୍ରାଫିକ୍ର ମଧ୍ୟ ନିୟମ ଉଲ୍ଲଂଘନ କରୁଛନ୍ତି, ଏ ନିୟମକୁ ବେଖାତିର ଭାବୁଛନ୍ତି। କାରଣ ଯେତେବେଳେ ଦେଖିବା, ଯେତେବେଳେ ପନିସମେଣ୍ଟ ବହୁତ 2 ଗୁଣା ଟଙ୍କା ହେଇଯାଇଥିଲା, 10 ଗୁଣା ଟଙ୍କା ହେଇଯାଇଥିଲା, ସେତେବେଳେ ଲୋକମାନେ ମାନୁଥିଲେ। କିନ୍ତୁ 3 ମାସ କୋହଳ ପରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ଯାହା ମୁଁ ରୂପାଲି ଛକରେ ଅଛି ଏବଂ ରୂପାଲି ଛକରେ ମଧ୍ୟ ସେଇ ସମାନ ଅବସ୍ଥା ଦେଖିବାକୁ ମିଳିଛି। କିଏ ଜେବ୍ରା କ୍ରସିଂ ପାର କରି ଠିଆ ହୋଇଛି ତ ଆଉ କିଏ ସିଗ୍ନାଲ ମଧ୍ୟ ପାର କରିସାରିଛି। କିନ୍ତୁ ତା ସହିତ ମଧ୍ୟ କିଛି ହେଲମେଟ୍ ପିନ୍ଧୁନାହାନ୍ତି ବା ଲୋକ ମଧ୍ୟ ଦେଖିବାକୁ ମିଳିଛି। ତା ସହିତ ମଧ୍ୟ କୌଣସି ସିଟ୍ ବେଲ୍ଟ ମଧ୍ୟ ପିନ୍ଧିନାହାନ୍ତି। ଏବଂ ଅନ୍ୟମାନେ ଦେଖିବେ ଯେ ଯଦି ଯେକୌଣସି ଭାବରେ ଯେଉଁ କୁହାଯାଉଥିଲା କି ସିଟ୍ ବେଲ୍ଟ ଏବଂ ଫୋନ୍ରେ କଥାବାର୍ତ୍ତା ହୋଇ ଗାଡ଼ି ଚଳାଇବା ପାଇଁ ମଧ୍ୟ ସେଭଳି ବାରଣ କରିଥିଲା ଏବଂ ସେ ନିୟମକୁ ମଧ୍ୟ ଉଲ୍ଲଂଘନ କରିବା ପାଇଁ ହେଲେ 5000 ଟଙ୍କା ଦେବା ପାଇଁ ପଡ଼ିଥାନ୍ତା ଏବଂ 1000 ଟଙ୍କା ମଧ୍ୟ ଦେବା ସିଟ୍ ବେଲ୍ଟ ପାଇଁ, ସେସବୁ ନିୟମକୁ ମଧ୍ୟ ଉଲ୍ଲଂଘନ ହୋଇସାରିଛି। ଏବଂ ଏହି ନିୟମକୁ ଯଦି ଦେଖିବା ଆଖି ଦୃଷ୍ଟିରେ, ଦଶହରା ପାଇଁ ଏକ ଭେଟି ଥିଲା, ଯାହାକି ଦଶହରା ପାଇଁ କୋହଳ କରାଯାଇଥିଲା। କିନ୍ତୁ ଦଶହରା ପରେ ଆଜି ଦେଖିବାକୁ ମିଳିଛି, ଦଶହରା ପରେ ନିଶ୍ଚିତ ଭାବରେ ଯେ ତାର ପୁଣି କଟକଣା ଆରମ୍ଭ ହୋଇଛି ଏବଂ ଦିନ ତମାମ ସକାଳୁ ସକାଳୁ ଆରମ୍ଭ ହୋଇଯାଇଥିଲା ଟ୍ରାଫିକ୍ ପୋଲିସର ବିଭିନ୍ନ ସ୍ଥାନରେ ଯାହା ତାଙ୍କ ଚେକିଂ ହେଇଥିଲା ଏବଂ ଚେକିଂ ସମୟରେ ମଧ୍ୟ ସେମାନେ ବହୁତ ଫାଇନ୍ ଆଦାୟ କରିଛନ୍ତି। ଲୋକମାନେ ମାନୁନଥିଲେ ଏବଂ ଜେବ୍ରା କ୍ରସିଂ ଯଦି ଅଛି, ସେଠି ଜେବ୍ରା କ୍ରସିଂକୁ ମଧ୍ୟ ପାର କରି ମଧ୍ୟ ଠିଆ ହୋଇଛନ୍ତି ଏବଂ କିଛି ଲୋକ ମଧ୍ୟ ହେଲମେଟ୍ ମଧ୍ୟ ପିନ୍ଧି ନାହାନ୍ତି। ଆପଣ ଆଜ୍ଞା ହେଲମେଟ୍ ପିନ୍ଧୁନାହାନ୍ତି, ଯେଉଁ ନିୟମକୁ କୋହଳ ହେଲା, କ'ଣ ଆପଣ ଭାବୁଛନ୍ତି? ଏଇଟା ଆପଣ ଠିକ୍ କରୁଛନ୍ତି?
ନାଇଁ ଆଜ୍ଞା, ଠିକ୍ ନୁହେଁ ଏଇଟା। ଆଉ
ଆପଣ ଏମିତି ଯଦି ହବ, ଯଦି ନିୟମ କୋହଳ ହେଲା ତାପରେ ଆପଣ ମାନିବେନି, ନିୟମ ମାନିବେନି, ଆକୁ ନେଇ ଠିକ୍ ଭାବୁଛନ୍ତି କି? ଆପଣ ପାଇଁ ନିୟମ ହେଇଛି।
ପିନ୍ଧିନେ ବାଲାନ୍ସ।
ସେମାନେ ମଧ୍ୟ ମାନୁଛନ୍ତି, ତାଙ୍କର ସେ ନିୟମ ଭାଙ୍ଗିଛନ୍ତି ଏବଂ ସେ ନିୟମ ମଧ୍ୟ ଭାଙ୍ଗିଛନ୍ତି ଏବଂ ସେମାନେ ନିଜେ ଆମର କ୍ୟାମେରା ଆଗରେ ସେ ନିଜେ ମଧ୍ୟ ସେମାନେ ହେଲମେଟ୍ ମଧ୍ୟ ପିନ୍ଧି ସାରିଛନ୍ତି। ଏଇଭଳି ନିୟମ ମାନୁନାହାନ୍ତି ବହୁତ ଜଣ। କିନ୍ତୁ ଏଇ ଆମେ ଗ୍ରାଉଣ୍ଡ ଦେଖିବାର କାରଣ କେବଳ ଲୋକମାନେ ସଚେତନ ହେଉନାହାନ୍ତି ଏବଂ ସଚେତନ ପାଇଁ ଯେଉଁ କୁହାଯାଉଛି କି ସଚେତନ କାହିଁକି ହେଉନାହାନ୍ତି, ଲୋକମାନେ ହେଲମେଟ୍ ପିନ୍ଧୁଛନ୍ତି କିନ୍ତୁ ହେଲମେଟ୍ ପିନ୍ଧୁନାହାନ୍ତି, ନିୟମ ଭାଙ୍ଗୁଛନ୍ତି। ଏଇଭଳି ଆମେ ଗୋଟେ ଦେଖାଉଛୁ ଚିତ୍ର, ପୁଣି ଦେଖାଉଛୁ ଯାହା ସେପ୍ଟେମ୍ବର 1ରୁ ଆରମ୍ଭ ହୋଇଥିଲା ଏଇଭଳି ନିୟମ ଏବଂ ସେପ୍ଟେମ୍ବର 1ରୁ ଆଜି ହେଲା ଅକ୍ଟୋବର 11। ଏଇ ଅକ୍ଟୋବର 11 ଭିତରେ ମାସର 10 ଦିନ ପାଖାପାଖି ହେଇଯାଇଛି, କିନ୍ତୁ ତଥାପି ଲୋକଙ୍କ ମନରେ ସଚେତନ ଆସୁନି। ଏବଂ କମିଶନର ପୋଲିସ ପକ୍ଷରୁ ଯେତେ ଟ୍ରାଫିକ୍ ଆୱାରନେସ୍ କରାଯାଉଥିଲା, ଯେମିତି ଫୁଲ ବାଣ୍ଟିକି, ଚକୋଲେଟ୍ ବାଣ୍ଟିକି, ତା ସହିତ ମଧ୍ୟ ଲିଫଲେଟ୍ ବଣ୍ଟାଯାଉଥିଲା ଏବଂ ଆଡ଼ଭାଇଜ୍ ଯେଉଁ ଜାରି ହେଉଥିଲା, ସେଇ ଆଡ଼ଭାଇଜ୍ ମଧ୍ୟ ଦେଖାଉଥିଲେ, ପନିସମେଣ୍ଟ କେତେ କେତେ ଟଙ୍କା ସେ ସବୁକୁ ଦେଖାଉଥିଲେ ଏବଂ ସବୁ ଯେଉଁ କ୍ଲବ୍ ମାନଙ୍କର ଯୁବପିଢ଼ିମାନଙ୍କ ସହିତ ଯୋଡ଼ି ହେବା ପାଇଁ କରାଯାଇଥିଲା, ସେମାନେ ନିଜେ ନିଜେ ଟ୍ରାଫିକ୍ ଆୱାରନେସ୍ କରିବେ, ଭଲେଣ୍ଟିୟର ମାନେ ଆୱାରନେସ୍ କରିବେ, ସେ ସବୁ ଜିନିଷ କରାଯାଉଥିଲା। ଏବଂ ଦେଖିପାରୁଥିବେ ନିଶ୍ଚିତ ଭାବରେ ଯେ ଏବେ ପର୍ଯ୍ୟନ୍ତ ଯଦି ଟ୍ରାଫିକ୍ର ଯେଉଁ ଜେବ୍ରା କ୍ରସିଂ ଅଛି, ଆମେ କେବଳ କହିବାନି ଜେବ୍ରା କ୍ରସିଂ ମାନୁନାହାନ୍ତି, ବିଭିନ୍ନ ସ୍ଥାନରେ ମଧ୍ୟ ଦେଖାଯାଇଛି, ବିଭିନ୍ନ ଛକମାନେ ଦେଖାଯାଇଛି, ଜେବ୍ରା କ୍ରସିଂ ମଧ୍ୟ ଦେଖିବାକୁ ମିଳୁନି, କାରଣ ସେ ଅଙ୍ଗ ମଧ୍ୟ ତାର ଝାପ୍ସା ହୋଇଯାଇଛି, ଯାହାଫଳରେ ଲୋକମାନଙ୍କୁ ସେ ଦୃଶ୍ୟ ଦେଖିବାକୁ ମିଳୁନି। ଏବଂ ସେଇ ସବୁକୁ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ଏଇ ବ୍ୟବସ୍ଥା କରିବା କଥା। ତା ସହିତ ସିଗ୍ନାଲ ମଧ୍ୟ ଜମ୍ପ କରିବା ପାଇଁ ଯେତେବେଳେ ଦେଖାଯାଉଛି, ସିଗ୍ନାଲ ମଧ୍ୟ କିଛି ଜାଗାରେ ଜଳୁନଥିବା ଦେଖାଯାଉଛି ଏବଂ ଭାଙ୍ଗି ଯାଇଛି। ଏସବୁ ନିୟମ ମଧ୍ୟ କୁ ମଧ୍ୟ ପାଳନ କରିବା କଥା, ଯଦି ଲୋକମାନେ ମନରେ ସଚେତନ ଆସିବ। କିନ୍ତୁ ତା ସହିତ ପୋଲିସ ପ୍ରଶାସନ ମଧ୍ୟ ଏସବୁ ଉପରେ ଗୁରୁତ୍ୱ ଦେବା ଦରକାର ରହିଛି। ଏବଂ ଏଇ ଯେଉଁ ନିୟମ କୁହାଯାଉଛି କି ଆଉ କିଛି ଦିନ ପରେ, ଯାହା 3 ମାସ ଯଦି କୋହଳ ଦିଆଯାଇଛି, ନିଶ୍ଚିତ ଭାବେ ଡିସେମ୍ବର 1 ତାରିଖରୁ ପୁଣି ଆରମ୍ଭ ହେବ ସେଇଭଳିଆ କଟକଣା ଏବଂ ପନିସମେଣ୍ଟ ଦିଆଯିବ। କମିଶନର ପୋଲିସ ପକ୍ଷରୁ ଯେଉଁ କୁହାଯାଇଥିଲା କି 5ଟି ନିୟମ ଏପର୍ଯ୍ୟନ୍ତ ଜାରି ରହିଛି, ଯାହା ସିଟ୍ ବେଲ୍ଟ ଏବଂ ସିଟ୍ ବେଲ୍ଟ ସହିତ ଫୋନ୍ ଡ୍ରାଇଭିଂ, ଟ୍ରିପଲ୍ ଡ୍ରାଇଭିଂ ଏବଂ ହେଲମେଟ୍ ପିନ୍ଧା, ତା ସହିତ ବେପୁରିଆ ଗାଡ଼ି ଚାଳକ, ଏଇ 5ଟି ଜିନିଷ ଅଛି। ଏବଂ 5ଟି ନିୟମକୁ ଯିଏ ବେଖାତିର କରିବ ସେମାନଙ୍କୁ ଦଣ୍ଡ ଗଣିବାକୁ ପଡ଼ିବ ଏବଂ 10 ଗୁଣ ଦଣ୍ଡ ଗଣିବାକୁ ପଡ଼ିବ। ଜେବ୍ରା କ୍ରସିଂ ଅଛି, କିନ୍ତୁ ଅଟୋ ଅଛନ୍ତି, ଏପଟେ ଜଣେ ଯୁବତୀ ମଧ୍ୟ ନିଜ ଗାଡ଼ି ଧରି ମଧ୍ୟ ସେଇ ଆଗରେ ଠିଆ ହେଇଛନ୍ତି। କିନ୍ତୁ ଏଇଭଳି ନିୟମକୁ ମଧ୍ୟ ଯେତେ କହିବା, ଯେତେ ଯୁବପିଢ଼ିଠୁ ଆରମ୍ଭ କରି ସମସ୍ତେ, ଯେତେ ପାଠୁଆ ଏବଂ ଯେତେ ଶିକ୍ଷିତ ମଧ୍ୟ ଏସବୁ ନିୟମକୁ ମଧ୍ୟ ଉଲ୍ଲଂଘନ କରୁଥିବା ନିଜେ ନଜର ଆସିଛି ଏବଂ ଚିତ୍ର ମଧ୍ୟ ନିଜେ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଏସବୁ ଜିନିଷ ଭିତରେ ପ୍ରିୟମ୍ବଦା ଦେଖିବା ଯେ କେତେ ନିୟମ ମାନୁଛନ୍ତି ଆମର ଜନସାଧାରଣ ସେସବୁକୁ ନେଇ ମଧ୍ୟ ଗ୍ରାଉଣ୍ଡ ଜିରୋ ଦେଖାଉଥିଲୁ ଏବଂ ତା ସହିତ କଟକଣା ମଧ୍ୟ ଦେଖାଯାଇଥିଲା ଯେ କଳ୍ପନା ଛକରେ ଆଜି ଯେଭଳି ଫାଇନ୍ ନିଆଯାଇଛି। ଏବଂ ଆଉ କିଛି ସମୟ ପୂର୍ବରୁ ମଧ୍ୟ ଟ୍ରାଫିକ୍ ଡିସିପି ସାଗରିକା ନାଥଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଯେ ସେମାନେ ପୁଣି ଆଉଥରେ ଆରମ୍ଭ କରିଛନ୍ତି, କାରଣ ଲୋକମାନେ ପୁଣି ବେପୁରିଆ ଭାବରେ ଗାଡ଼ି ଚାଳନା କଲେ ଏବଂ ଗାଡ଼ି ଚାଳକମାନେ ସେଭଳି ଭାବରେ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ଏସବୁ କରାଯାଉଛି। ଏବଂ ମୋ ବସ୍ ମଧ୍ୟ ଏଇଭଳି ନିୟମକୁ ମଧ୍ୟ ଉଲ୍ଲଂଘନ କରୁଥିବା ନିଜେ ଦେଖିବାକୁ ମିଳୁଛି। ଏ ସିଧାସଳଖ ଚିତ୍ର ଏବଂ ଏଇଭଳି ଚିତ୍ର ଯଦି ଦେଖିବାକୁ ମିଳିବ, ତାହେଲେ କେତେ ଟ୍ରାଫିକ୍ ସଚେତନ ଅଛନ୍ତି ନିଜେ ମଧ୍ୟ ଗ୍ରାଉଣ୍ଡ ଜିରୋରୁ ଜଣାପଡ଼ୁଛି। ଆଉ ଗୋଟେ ପ୍ରିୟ ଯଦି କହିବା ଯେ ଟ୍ରାଫିକ୍ ଆୱାରନେସ୍ ପାଇଁ ବିଭିନ୍ନ ମହଲରେ ମଧ୍ୟ ସବୁଠୁ ସ୍ୱେଚ୍ଛାସେବୀଠୁ ଆରମ୍ଭ କରି ସମାଜସେବୀ ଏବଂ ଟ୍ରାଫିକ୍ ଡିସିପି ନିଜେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନିଜେ ମଧ୍ୟ ବିଭିନ୍ନ ସ୍ଥାନରେ ଆୱାରନେସ୍ ପ୍ରୋଗ୍ରାମ କରିଛନ୍ତି। କିନ୍ତୁ ଆୱାରନେସ୍ ପ୍ରୋଗ୍ରାମକୁ ଯାହା ଫୁ ବୋଲି, ଯାହା ନିୟମକୁ ଫୁ ବୋଲି କରିଦେବା କଥା, ସେଇଭଳି ମଧ୍ୟ ଚିତ୍ର ଦେଖିବାକୁ ମିଳିଛି। ଏଇ ଚିତ୍ର ଆମେ ଦେଖିବାକୁ ଚାହୁଁଛୁ, କେବଳ ଲୋକଙ୍କୁ ଖାଲି ପନିସମେଣ୍ଟ ଦିଆଯାଉ ନ ହେଉ କି ଲୋକମାନେ ସଚେତନ ହେଉ, କାରଣ ଟ୍ରାଫିକ୍ ସଚେତନ କରିବା ଦରକାର ଏବଂ ଟ୍ରାଫିକ୍ ସଚେତନ ନିୟମ ମାନି ଚାଲିଲେ ହିଁ ଦୁର୍ଘଟଣାରୁ ରୋକିପାରିବା ଏବଂ ନିଜେ ମଧ୍ୟ ସୁରକ୍ଷିତ ରହିବା, ଅନ୍ୟକୁ ସୁରକ୍ଷିତ ରଖିବା ଏବଂ ନିଜେ ବଞ୍ଚିବା, ଠିକ୍ ବଞ୍ଚିବା ଏବଂ ସଡ଼କ ସୁରକ୍ଷା, ଦୁର୍ଘଟଣା ରୋକିବା। ଏଇଭଳି ଯଦି ନିୟମ ଗୁଡ଼ାକ ଆମେ ପାଳନ କରିବା, ଏଇଭଳି ନାରା ମଧ୍ୟ ଠିକ୍ ଭାବରେ କାର୍ଯ୍ୟକାରୀ ହେବ। ପ୍ରିୟମ୍ବଦା।
ନିହାତି ଭାବରେ ଆମେ ମଧ୍ୟ ଦେଖିପାରୁଛୁ ସେ ଚିତ୍ର କିଭଳି ଭାବରେ ଟ୍ରାଫିକ୍ ନିୟମକୁ ଯେଉଁ କଡ଼ାକଡ଼ି କରାଯାଉଛି, ଆଜିଠୁ କଟକଣା ଲାଗୁ ହୋଇଛି, ତଥାପି କୌଣସି ନା କୌଣସି ଜାଗାରେ ଟ୍ରାଫିକ୍ ନିୟମକୁ ଫୁ କରାଯାଉଛି। ଲୋକମାନେ ଏତେ ଦିନ ପରେ ବି ସଚେତନ ହେଉନାହାନ୍ତି। ଏହା ହିଁ କହିପାରିବା, ଯେଉଁଭଳି ଭାବରେ ପଥପ୍ରାନ୍ତ ନାଟକ ହେଉ, ବିଭିନ୍ନ ଜାଗାରେ ହେଲମେଟ୍ ଦେଇକି ହେଉ, ଫୁଲ ଦେଇକି ହେଉ, ଲିଫଲେଟ୍ ଦେଇକି ହେଉ, ଏତେ ସବୁ ସଚେତନତା ପରେ ବି କୋଉଠି ନା କୋଉଠି ଲୋକମାନଙ୍କ ପାଖରେ ସେତିକି ପହଞ୍ଚି ପାରୁନି। ତଣ୍ଡ ବି ଗଣୁଛନ୍ତି, ବଡ଼ ଆକାରର ତଣ୍ଡ ମଧ୍ୟ ଗଣିବାକୁ ପଡୁଛି, କିନ୍ତୁ ତଥାପି ଲୋକ କୋଉଠି ନା କୋଉଠି ସଚେତନତା ହେଉନାହାନ୍ତି। ସେଥିପାଇଁ ଆହୁରି ମଧ୍ୟ କିଛି ପଦକ୍ଷେପ ନେବାର ଆବଶ୍ୟକତା ରହୁଛି ବୋଲି କହିପାରିବା କି?
ଯଦି ଅଛି ଆୱାରନେସ୍ କରାଯିବ, ତା ସହିତ କିଛି ମଧ୍ୟ ପନିସମେଣ୍ଟ ଏବଂ ନିଜେ ମଧ୍ୟ ଲୋକମାନେ ସଚେତନ ଯଦି ନ ହେବେ, ତାହେଲେ ଲୋକଙ୍କୁ ସଚେତନ କରିବାର ଗୋଟିଏ ହେଉଛି ବାଟ ଯଦି ଦେଖିବାକୁ ମିଳିବ, ତାହେଲେ ପନିସମେଣ୍ଟ। ସେଥିପାଇଁ କେନ୍ଦ୍ର ସରକାର ପକ୍ଷରୁ ଏଇ ଯେଉଁ ପନିସମେଣ୍ଟ ଆରମ୍ଭ ହୋଇଛି ଏବଂ ସମସ୍ତ ରାଜ୍ୟରେ କାର୍ଯ୍ୟକାରୀ କରାଯାଇଛି, ମୁଖ୍ୟତଃ ଓଡ଼ିଶାରେ ଅଧିକରୁ ଅଧିକ କାର୍ଯ୍ୟକାରୀ କରାଯାଇଛି, କାରଣ ଓଡ଼ିଶାରେ ହିଁ ସଡ଼କ ଦୁର୍ଘଟଣା ପ୍ରାୟ ଅଧିକ ଲୋକଙ୍କର ପ୍ରାଣ ଯାଉଛି। ତେଣୁକରି ଆକୁ କିଭଳି ଭାବେ ରୋକାଯାଇପାରିବ, ସେଥିପାଇଁ ଏକ ଭଲ ନିଷ୍ପତ୍ତି ନିଆଯାଇଛି। ନିଶ୍ଚିତ ଭାବରେ ଯଦି ଦେଖିବା ଯେ ଏଇଭଳି ଘଟଣାକୁ ଯଦି ଦେଖିବା, ଆହୁରି ଆୱାରନେସ୍ କରିବା ଦରକାର ଅଛି, କିନ୍ତୁ ଲୋକମାନଙ୍କ ପାଖରେ ଆୱାରନେସ୍ ମଧ୍ୟ ପହଞ୍ଚୁଛି, କିନ୍ତୁ ଏଇଭଳି ଲୋକମାନେ ବେପରୁଆ ଭାବରେ ଗାଡ଼ି
ପ୍ରିୟ, ସଚେତନତାର ଅଭାବ କୋଉଠି ନା କୋଉଠି ଦେଖିବାକୁ ମିଳୁଛି, କାହିଁକି ନା ଟ୍ରାଫିକ୍ ନିୟମ ଲାଗିବା ପରେ, ନୂଆ ନିୟମ ଲାଗୁ ହେଲା ପରେ ମଧ୍ୟ ଆଜି ବି ଦେଖିବାକୁ ମିଳିଛି ଲୋକମାନେ ହେଲମେଟ୍ ପିନ୍ଧି ଗାଡ଼ି ଚଲାଉନାହାନ୍ତି, ଟ୍ରିପଲ୍ ଡ୍ରାଇଭିଂ କରୁଛନ୍ତି, ଅନେକ ନିୟମକୁ ମଧ୍ୟ ଫୁ କରୁଛନ୍ତି। କାହିଁକିନା ଯେତିକି କଡ଼ାକଡ଼ି ନିୟମ କରାଯାଉଛି, କଟକଣା କରାଯାଉଛି, କୋଉଠି ନା କୋଉଠି ଲୋକଙ୍କ ପାଖରେ ସେତିକି ଆୱାରନେସ୍ ପହଞ୍ଚି ପାରୁନି, ଯାହାଫଳରେ ଲୋକମାନେ ବେପାରୁଆ ଭାବରେ ମଧ୍ୟ ଆଜି ବି ଗାଡ଼ି ଚଲାଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରିୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ କିଭଳି ଭାବରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଛି। ଆଜିଠାରୁ ମଧ୍ୟ ଆହୁରି ନିୟମ ଲାଗୁ କରାଯାଉଛି। ଯଦିଓ ପୂଜା ପାଇଁ କିଛି କୋହଳ ଥିଲା, ତଥାପି ଲୋକମାନେ ବେପାରୁଆ ଭାବରେ ଗାଡ଼ି ଚଲାଉଛନ୍ତି, ଟ୍ରିପଲ ଡ୍ରାଇଭିଂ କରୁଛନ୍ତି ଏବଂ ଯେଉଁଭଳି ଭାବରେ ସଚେତନତା କରାଯାଉଥିଲା, ଟ୍ରାଫିକ୍ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ନାଟକ କରାଯାଉଥିଲା ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏବଂ ଲିଫଲେଟ୍ ବଣ୍ଟାଯାଉଥିଲା, ଫୁଲ ଦିଆହେଉଥିଲା, ହେଲମେଟ୍ ଦିଆଯାଉଥିଲା, ତଥାପି କୋଉଠି ନା କୋଉଠି ଲୋକଙ୍କ ପାଖରେ ସଚେତନତା ସେତିକି ପହଞ୍ଚି ପାରୁନି, ଯାହାଫଳରେ ଆଜି ବି ସେ ସମାନ ଚିତ୍ର ଦେଖିବାକୁ ମିଳୁଛି।